ପବିତ୍ର ଗୁରୁ ପୂର୍ଣ୍ଣିମା ଅବସରରେ ସୁବର୍ଣ୍ଣପୁର ଜିଲ୍ଲା ସ୍ଥାନୀୟ ଅଗ୍ରଣୀ ନୃତ୍ୟ, ସଙ୍ଗୀତ ଓ ନାଟକ ଅନୁଷ୍ଠାନ ପଏଁରି ପକ୍ଷନୁ ଗୋଟେ କାର୍ଯ୍ୟକ୍ରମ ଗୁରୁ ଶିଷ୍ୟଙ୍କର ପରମ୍ପରା ଉତ୍ସବ ତୈସ୍ମେଶ୍ରୀ ଅନୁଷ୍ଠିତ ହୋଇଯାଇଛି। ଏହି ଦିବସରେ ଜିଲ୍ଲାର ଛଅଟା ବ୍ଲକନୁ ଛଅଟା ଗୁରୁକେ ଗୁରୁ ଭାବେ ପୂଜା କରାଯାଇ ସମ୍ବର୍ଦ୍ଧନା କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ଅନୁଷ୍ଠାନର ଉପଦେଷ୍ଟା ଅଭିମନ୍ୟୁ କୌଶଲ, ଶିବର୍ଷ ମଲ୍ଲିକ, ଗଦାଧର ବାରିକ ପ୍ରମୁଖ ଉପସ୍ଥିତ ଥିଲାବେଳେ ସମ୍ପାଦକ ଚୌଧୁରୀ ବିଭାର ସ୍ୱାଗତ ଭାଷଣ ପ୍ରଦାନ କରିଥିଲେ ଓ ଅନୁଷ୍ଠାନର ସମସ୍ତ ସଭ୍ୟ ଯୋଗ ଦେଇଥିଲେ।
ପାଇ ଆସେ ଆନ୍ତରିକତା ଇନକି ଆସିଲେ ମତେ ନାଇଁ ଲାଗେ ଯେ ଏ ଗୋଟେ ଅନୁଷ୍ଠାନ, ଏଇଟା ଆମର ମତେ ସବୁବେଳେ ଲାଗ୍ସି ମୋର ପରିବାର। ସେମିତି ଯେନ୍ ଆନ୍ତରିକତା, ମୋର ଭାଇ, ମୋର ଭଉଣୀ, ମୋର ପିଲା, ମୋର ଛୁଆ, ମୋର ବାପା, ମୋର ମା, ସେ ଆନ୍ତରିକତା ସେଟା ପ୍ରଥମେ ଦରକାର। ଏବଂ ଆପଣମାନେ ସମସ୍ତେ ଯେନ୍ ଆନ୍ତରିକତାର ସହିତ ଏଥିରେ ହାତ ମିଶାଉଛନ୍ ବା ଏ ପ୍ରୋଗ୍ରାମକେ ସକ୍ସେସ୍ କରିବା ଲାଗି ଆଗ୍ରହ ପ୍ରକାଶ କରୁଛନ୍, ସେଥିଲାଗି ଆପଣମାନେ